ଏ ବେକାରିଆ ଭାଇ, ଦୁର୍ଗା ପୂଜା ଦଶହରା ଫୁଲ ପେକେ, ମାହୋଲ ପୁରା ଗରମ, ହୁଲୁସ୍ତୁଲୁ। ମେଢ ଚାରିଆଡେ ତ ବହୁତ ପ୍ରକାର ମେଢ ହେଇଛି। ଆଉ ଯିବା ଚାଲ ଭାଇ, ଟିକେ ଯିବା ଚାଲ, ନୂଆ କ୍ରେଟା କିଣିଛୁ ଭାଇ, ଯିବା ରେ।
ଆରେ ଯିବା କଥା ତୁ କାନ୍ଦନି, ର ର, ଯିବା କଥା ମନା କରୁନି ମୁଁ, ଯିବା ଯେ। ହେନେ ତୁ କେ କ୍ୟାଟେଗୋରୀର ଭକ୍ତ ମତେ ସେଟା କହ।
ମାନେ?
ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, ତୁ ଦେଖିବୁ। ଦୁର୍ଗା ପୂଜା 15 ଦିନ ଆଗରୁ କିଛି ଭକ୍ତ ପ୍ଲାନିଂ କରୁଥିବେ। ମଦ କିଏ ଦବ, ଚାଖଣା କିଏ ଦବ, କିଏ ଜାଗାଟା ରହବ ସେଠିକି ଯେ ଯିବା ସେ ଗାଡ଼ି ଭଡ଼ା କିଏ ଦବ, ଅଛନ୍ତି। ହଁ।
ଆଉ ସେଟା ବୋଲେବମ ଟାଇମରେ ହୁଏ। ଆଉ ଏଇଟା କଣ ଦୁର୍ଗା ପୂଜାର, ଏଇଟା କଣ ଗଞ୍ଜେଇ ଫଞ୍ଜେଇ ଲାଗିବ ନା କଣ?
ତୁ ଜାଣିନୁ ରେ, ତୁ ଗୋଟେ ନିର୍ମାୟ ଛୁଆଟା ବୋଲି ତୁ ଜାଣିନୁ। ଅଛନ୍ତି ଭକ୍ତ, ଏମିତି ଅଛନ୍ତି। ଆହୁରି କେତେ ଭକ୍ତ ଅଛନ୍ତି, ଦୁର୍ଗା ପୂଜା ଦେଖତେ ଯିବେ ନା, ଖାଲି ମେଢ଼ ଦେଖିବେ।
ମେଢ, ହଁ, ମୁଁ ତ ସେଇ ମେଢ କଥା କହୁଛି, ଯିବା। କେଠି ବାହୁବଳି ମେଢ ଅଛି, କେଠି ଆଉ କୋଉ ଟାଇପର ମେଢ ଅଛି, ତାଜମହଲ କି ଆମର ହାୱା ମହଲ, ଯିବା, ସେଇ ମେଢ କଥା କହୁଛି ମୁଁ।
ତୁ କର, ରହ ଟିକେ, ନିଶ୍ୱାସ ନେ। ତୁ ତ ଏତେ ଜୋର ତୋର ମାନେ ବୟାର ହେଇଯାଇଛି ଯେ ମୁଁ ଜାଣିପାରୁଛି ତୋର କେତେ ଭକ୍ତି ଉଛୁଳୁଛି ଭିତରେ।
ଯିବା କହୁଛି ସେଇଥିପାଇଁ।
ମେଢ଼ ଦେଖିବା ନାକି ଲୋକଙ୍କର ଭିଡ଼, କାହିଁକି ମେଢ଼ ପଛର ଗୁଡ଼ାଏ ଟଙ୍କା ଖର୍ଚ୍ଚ ହଉଛି।
ସେଇ ପଇସା ଯୋଉ ଖର୍ଚ୍ଚ ହଉଛି, ଆମେ ସିନା ସେଲ୍ଫି ନେଇକି ସେଗୁଡ଼ା ଫେସବୁକରେ ଛାଡ଼ି ତାଙ୍କୁ ପଇସା ଉଠିବ।
ସେଇଟା ମୁଁ ବୁଝୁଛି ଯେ, କିନ୍ତୁ ଦେଖ, ଗୋଟେ କଥା ତ ଚିନ୍ତା କର, ଖାଲି ମେଢ଼ ଦେଖତେ ଯାଆନ୍ତିନି ସେମାନେ।
ଆଉ?
ଧର ମେଢ଼ ଦେଖିଲେ, ହଁ ମେଢ଼ ଦେଖ, ଠାକୁରଙ୍କୁ ଯାଇକି ଟିକେ ଭକ୍ତିର ପ୍ରଣାମ କରିକି ଆସ। ନା, ମେଢ଼ ଦେଖତେ ଗଲେ, ବିଭିନ୍ନ ମେଢ଼ ଦେଖିଲେ, ତା ଭିତରେ ତାଙ୍କର ସବୁ ଆନାଲିସିସ୍ ହବ।
ମାନେ କେ ଠାକୁର ପଛରେ କେତେ କାମ ହେଇଛି, କେତେ ରଙ୍ଗ ଲାଗିଛି, ତାରକସି କାମ କେଠି ହେଇଛି, କେଠି।
କାମ ହେଇଛି, ଏଟା କେତେ ଖର୍ଚ୍ଚ ହେଇଛି, ଏ ମେଢ଼ ମାନେ ଯେ ଲୋକ ଆଣିଥିବେ ଦେଖିବୁ, ଯେଉଁମାନେ ମେଢ଼ କରିଥିବେ ତାଙ୍କର ଯେତିକି ଚିନ୍ତା ନଥିବ, ଯେଉଁମାନେ ଦେଖତେ ଯାଇଥିବେ ତାଙ୍କର ଭେରାଇଟି ଚିନ୍ତା। ଇଏ ମେଢ଼ଟା ଯେ ହେଲା, ଏଟା ଟିକେ ଏଇଟାକୁ ଆଉ ଟିକେ ଏମିତି ବଙ୍କେଇ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଟା ଯିଏ ବାଉଁଶର କଲା, ଏଟା ଆକାଶିଆ କାଠର କରିଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ପୁରା ଆର୍କିଟେକ୍ଚର ଆଉ।
ହଁ, ସେମାନେ ବିଭିନ୍ନ ମତ ଦେବେ ସବୁ। ଆଉ କିଛି ଭକ୍ତ ଅଛନ୍ତି ଦେଖିବୁ, ନା ଦୁର୍ଗାକୁ ଦେଖିବେ, ନା ଦୁର୍ଗା ପୂଜା ମେଢ଼ ଦେଖିବେ, ନା ତାଙ୍କର ମଦ ମାଂସର, ନା ମହିଷାସୁର ନୁହେଁ, କଥାଟା ପୁରା ଶୁଣି ସାର।
ଆଉ? ଓହୋ, ହଉ।
ନା ତାଙ୍କର ମଦ ମାଂସର ଅନୁଭବ ଅଛି, ସେମାନେ ଖାଲି ଦେଖିବେ, ଝିଅ ଦେଖତେ ଯିବେ।
ଆ ବେକାରିଆ ଲୋକ ବେକାରିଆ କଥା କହୁଛି।
ବେକାରରେ କଥା କହୁନି ରେ, ଭଲ କଥାଟା କହୁଛୁ। ଦେଖିବୁ ଦୁର୍ଗା ପୂଜା ଭିତରେ ଖାଲି ଟୁକା ଛୁଚା ବୁଲୁଥିବେ ଚିକଣ ଚାକଣ ହେଇକି, ଖାଲି ଏ ଝିଅକୁ ଟିକେ ଅନେଇ ଦେବେ, ସେ ଝିଅକୁ ଟିକେ ଅନେଇ ଦେବେ, ସେ ଝିଅକୁ ଟିକେ ଅନେଇ ଦେବେ, ଆ ସାଙ୍ଗରେ ଟିକେ କୁଟି ହେଇଯିବେ, ତା ସାଙ୍ଗରେ ଟିକେ କୁଟି ହେଇଯିବେ, ଏମିତି ନାକି ଖାଲି ସେମାନେ ଦୁର୍ଗା ପୂଜା ଦେଖତେ ଯାଆନ୍ତି।
ହେନା ଭାଇ, ଏଇଟା ଗୋଟେ କଥା କହିଲି ଯେ ମୋ ମନକୁ ପାଇଲା। ମେଢ ଦେଖିବା ପାଇଁ ଯୋଉ ଯାଆନ୍ତି, ପ୍ରାୟ ମୁଁ ଦେଖିଛି ତିନି ପ୍ରକାର ଲୋକ ଯାଆନ୍ତି। କୁଟା ଦେଖିତେ, ଇଏ କାହା ସହିତ, ଇଏ କାହା ସହିତ କୁଟା ହେଇଗଲା, ସେଇଟା ଦେଖିତେ ଯାଆନ୍ତି। ଆଉ କେତେ ଜଣ ଯାଆନ୍ତି ନିଜେ କୁଟା ହେବେନି, କିଏ ଯାଉଥିବ ତାକୁ ଟିକେ ଏମିତି ପେଲି ଦେବେ, କୁଟା କରେଇତେ ଆଉ କୁଟା ଖାଇତେ।
ଦେବେ।
ତିନି ପ୍ରକାର ଲୋକ ଯାଆନ୍ତି।
ତିନି ପ୍ରକାର ଭେରାଇଟି ଲୋକ ଅଛନ୍ତି, ସେ ଯୁଗରୁ ମତେ ବିରକ୍ତ ଲାଗୁଛୁ।
ବୁଝିଲି।
ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛୁ ଆମର ଲେଡିଜ୍ ଲୋକ ଗୁଡ଼ା।
ଲେଡିଜ ଲୋକ ଗୁଡ଼ା?
ଲେଡିଜ୍ ଲୋକ ଗୁଡ଼ା ତୁ ଦେଖିବୁ, ମାନେ ମୁଁ ଏମିତି ଶାଢ଼ୀ ପିନ୍ଧିକି ଦୁର୍ଗା ପୂଜା ବୁଲତେ ଯିମି, ମୋ ଆଖପାଖର ସେମିତି କେହି ଶାଢ଼ୀ ପିନ୍ଧି ନଥିବେ।
ଇରେ ବାଛା, ଆ ସେଇଥିପାଇଁ ସପିଂ ମଲ୍ ସେମାନେ ମାସେ ଆଗରୁ ପୁରା ଲାଗି ପଡିଥାନ୍ତି ଆଉ।
ତାପରେ ଦେଖିବୁ ମୁଁ ଏମିତି ସଜ ହେଇଥିମି, ମୋ ଆଗରୁ ସମସ୍ତେ ଫିକା ପଡୁଥିବେ।
ଇରେ ହେ, ଠିକ ଟାଇମର ଗୋଟେ କଥା ମନକୁ ପାଇଲା। ଯେତେବେଳେ ମୁଁ ଦେଖୁଛି ଏଇ ଦୁର୍ଗା ପୂଜା କି ଅନ୍ୟ କୌଣସି ପୂଜା ସିଜିନ୍ ଆସୁଛି, ସେତେବେଳେ ଶଳା ଆମର ବ୍ୟୁଟି ପାର୍ଲର ଗୁଡାର ରେଟ୍ ବଢେଇ ଦଉଛନ୍ତି।
ବ୍ୟୁଟି ପାର୍ଲର ସେଦିନ ପ୍ରବଳ ଭିଡ଼।
ଶଳା ପୂଜା ମନ୍ଦିରଠୁ ବି ସେଠି ଭିଡ଼।
ତୁ ପଶିପାରୁନି। ମାନେ ତୁ ଦେଖିଛୁ ନା ଏଇ ଯେ କଣ୍ଟ୍ରୋଲ ଦୋକାନର ଯାକ ଲାଇନ ରାଗେ କିରୋସିନ, ବାସ୍, ସେରକ ପୁରା ବ୍ୟୁଟି ପାର୍ଲର ଆଗର ଲାଇନ ଲାଗିଥିବ, ପୁରା ଏମିତି ପାଗଲା ହେଇଯିବୁ।
ଆଧାର କାର୍ଡର ଚାଉଳ ନେଲା ଭଳି।
ସେ ଲେଡିଜ ଗୁଡ଼ା ଯିଏ ମାନେ ସବୁ ଯାଇଥିବେ।
ବାବାରେ ବାବା, ଜୁହାର ବାବା, ଜୁହାର।
ଯେ ଜୁହାର କରନି, ତୋର ଜ୍ଞାନ ଘର କଥାଟା ଶୁଣ। ଯିଏ ଯାଇଥିବେ, ଜଣଙ୍କର ଧର ଲେଡିଜର ଓଜନ ଅଛି 55 କିଲୋଗ୍ରାମ, ସେ ଯେତେବେଳେ ମେକଅପ୍ ନେଇକି ଫେରିବ ତାର ଓଜନଟା 66। କାହିଁକି ରେ କାନ୍ଦିଛୁ?
ଶଳା, ମୁଁ ଯଦି ଲେଡି ଦେଇଥାନ୍ତି, ମୁଁ ବି ମେକଅପ୍ ନେଇକି ମୋ ଓଜନ ବଢେଇଥାନ୍ତି। ପତଳା ବୋଲି କେହି ଲାଇନ ମାରିନାହାନ୍ତି ଭାଇ।
ଶୁଣ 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 ଶୁଣ, ଗୋଟେ ମଞ୍ଜି କଥାଟା କହୁଛି ଶୁଣ। ତୁ ମୋଟା ହେଇକି କିଛି ଲାଭ ନାହିଁ। ଦେଖ, ବ୍ରଏଲର କୁକୁଡ଼ା ମୋଟା, ଦେଶୀ କୁକୁଡ଼ା ପତଳା ନା ନାଇଁ କହ?
ହଁ, ପତଳା।
ଦାମ କାର ଅଧିକା?
ଇରେ ମଞ୍ଜ କଥାଟା ରେ।
ହଁ ଯେ ଦେଶ କୁକୁଡ଼ାର ସବୁଠୁ ଅଧିକା ରେଟ୍, ପତଳା ଖଡ଼ିଆ ମାନେ ତାଙ୍କର ହାଡ଼ କଥା କହିବୁ ଭାଇ, ପିଟିକି ମାରିଦେବେ, ଶୁଣି
ପୁରା ଫିନ୍ ଫିନ୍ ହେଇକି ଦୌଡ଼ିବି।
ସେମିତି ମେକଅପ୍ ନେଇକି ସେମାନେ ଯେ ଆସନ୍ତି, ମାନେ ଦେଖିବୁ ସେପଟେ ଦୁର୍ଗା ମା ଥିବେ, ଏପଟେ ସେ ଲେଡିଜଟା ଥିବ ମେକଅପ୍ ନେଇକି। ଦୁର୍ଗା ମା ଆଉ ଲେଡିଜ ଏ ପାଖାପାଖି ଯେମିତି ସମାନ ଦେଖାଯାଉଛି, ସେମିତି ସେମାନେ ମେକଅପ୍ ନେଇକି ଆସିବେ।
ଇରେ ବା, ଆଚ୍ଛା, ଶଳା ଏତେ ମଞ୍ଜ କଥା ଆ ଭିତରେ ଅଛି।
ପୁରା।
ପୁରା ଗଭୀର ଚାଷ ଭାଇ କରୁଛୁ ତୁ।
ତେଣୁ ନା ନା, ମୁଁ ଦେଖୁଛୁ ଏଇଟା, ମୁଁ ଦେଖୁଛୁ। ତାମାନେ ତୁ ଚିନ୍ତା କର ଯେ କେ କ୍ୟାଟେଗୋରୀର ତୁ ଯାଇକି ଠାକୁର ଦର୍ଶନ କରତେ ଯିବୁ, ସେଟା ବୁଝ।
ଠିକ କଥା ଭାଇ।
ତେଣୁ ତୋର ବଡ଼ ଭାଇ ହିସାବରେ ମୁଁ ତୋତେ କଥା କହୁଛୁ, ମାନି।
ହେଲେ ଭାଇ, ଆଉ ଗୋଟେ କଥା। ସେମାନେ ସିନା ସଜ ହେଇକି ଆସୁଛନ୍ତି, ସେଇ ଭିତରେ ବି ତାଙ୍କର ବହୁତ ଲୁଟ ପାତ ହଉଛି। କାହାର କାନରୁ ନେଇଗଲେଣି, କାହାର ହାର ବେକରୁ ଛିଣ୍ଡେଇକି ନେଇଗଲେଣି।
ବାଧ୍ୟ। ବାଧ୍ୟ।
କିନ୍ତୁ ଏଇ ଜିନିଷଟା ମୁଁ ଜାଣିପାରୁନି, ଶଳା ଯିଏ ବି ଚୁର କରୁଛି, କାନରୁ ନଉଛି, ବେକରୁ ନଉଛି, ଇଏ ପାଦ ପାଉଁଜିକୁ କାହିଁ ଛାଡ଼ି ଦଉଛି?
ନା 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 ନା, ସେଠି ସେ ଚୋର ହାତ ମାରିବନି ଭଲ। ପାଦର ପାଉଁଜି ଛିଡ଼ା ତାଙ୍କୁ ବେଳା ଖରାପ ଲାଗିଛ। ପାଦର ଯୁଦ୍ଧରୁ ସେମାନେ ପାଉଁଜି ଛିଡଉଥିବେ, ଗୋଟେ ଏମିତି ଜାଗାକୁ ସେମାନେ ଗୁଇଠାଟା ମାରିବେ, ପୁରା ଫାଟିକି ତୀର୍ଥ ହେଇଯିବ।
ପୁରା ସିଷ୍ଟମ ଫାଟିବ। ଛାଡ଼ ଭାଇ, ସେମାନେ ତାଙ୍କର ହେନ କରୁଛନ୍ତି, ଟେନ କରୁଛନ୍ତି, ଆମେ ତ ପଦା ଲୋକ, କାହିଁ ସେଥିରେ ମୁଣ୍ଡ ପୁରେଇବା। ତଥାପି ଦୁର୍ଗା ପୂଜାର ଯାହା କହ, ସବୁ ଜାଗାରେ କିନ୍ତୁ ମେଢ଼ ଦେଖିବାର ମଜା ଅଲଗା। ଏଗୁଡ଼ା ସିନା ସବୁ କିଏ ଫାଲତୁଟାର ଟାଇମ ପାସ୍ କି କିଏ ତାର ମଜାମସ୍ତି ପାଇଁ ଯାଉଛି, କିନ୍ତୁ ଭକ୍ତି ଥିବା ଲୋକ ବି ଯାଆନ୍ତି। ତୁ ନିଜେ କହୁନୁ।
ଯାଆନ୍ତି, କିନ୍ତୁ ତୁ ଦେଖୁ ସେଇ ଭକ୍ତିଟା ଏତେ ମାତ୍ରାରେ ବଢିଯାଏ, ଠାକୁର ପାଖରେ ଠିଆ ହେଇକି ବି ସେଲ୍ଫି ଉଠଉଛନ୍ତି।
ସେଲ୍ଫି ଉଠେଇବେନି ନା? ଆମେ ଯେମିତି ଗୋଟେ ଜାଗାକୁ ଯାଉଛେ, ଦର୍ଶନୀୟ ସ୍ଥାନ କି ଗୋଟେ ଭଲ ଜାଗା ଗଲେ, ବୁରୁଜ ଖଲିଫା ପାଖକୁ ଗଲେ, ସେଠି ପୁଣି ଆମେ ଠିଆ ହେଇକି ସେଲ୍ଫି ଉଠଉଛେ, I M ଇନି ନିଚେ ଅବ ବୁରୁଜ ଖଲିଫା।
ଆରେ ବୁଝିନି ଯେ ଠାକୁର ସାଙ୍ଗରେ ବି ସେୟା ନା। ଠାକୁରକୁ ଯାଇଛୁ ମାନେ ମୋବାଇଲଟାକୁ ଟିକେ ଦୂରରେ ରଖିଦେବ, ଠାକୁରକୁ ଟିକେ ପ୍ରଣାମ କରିବ, ମୁଣ୍ଡିଆ କରିବ। ବର୍ଷକୁ ଥରେ ମା ଆସୁଛନ୍ତି, ତାଙ୍କ ପାଖରୁ ଆଶୀର୍ବାଦ ନେବ, ତାହେଲେ ଯାଇକି ବର୍ଷ ଯାକ ତୁମର ଖୁସିର କଟିବ। ହଁ କି ନାହିଁ ମତେ କହ?
ନା, ଫଟୋ ନ ଛାଡ଼ିଲେ ପରା ଭକ୍ତି ନାହିଁ ବୋଲି ଲୋକ କହୁଛନ୍ତି।
ହେଲା ଯେ ଫଟୋ ଛାଡ଼, ଗୋଟେ ଦିଟା ଛାଡ଼, ଠାକୁର ସେଠି ଠିଆ ହେଇଥିବ, ଠାକୁର ଆଗରେ ଜୁହାର ହେଇକି ଫଟୋ, ଠାକୁରକୁ ପଛ କରିକି ଫଟୋ, ଠାକୁରକୁ ସାଇଡ୍ କରିକି ଫଟୋ।
ଏଇ ଯେ କିଛି ଦିନ ତଳେ କରୋନା ଭ୍ୟାକ୍ସିନ ଦିଆହଉଥିଲା, ଲୋକ ସବୁ ଭ୍ୟାକ୍ସିନ ନେଇକି ଫଟୋ ଛାଡୁଥିଲେ ନା ନାହିଁ?
ଛାଡ଼ୁଥିଲେ।
ସେଇଠୁ ମୁଁ ଜାଣିଲି ଯେ ଭ୍ୟାକ୍ସିନ ନେଲା ପରେ ଯଦି ଫଟୋ ଯିଏ ନ ଛାଡ଼ିଲା ସୋସିଆଲ ମିଡ଼ିଆରେ, ତାର ପରା ଭ୍ୟାକ୍ସିନ କାମ କରୁନି। ଆଉ ସେଇଥିପାଇଁ ତ ଏମାନେ ଠାକୁର ପାଖରେ ଭକ୍ତି ଦେଖେଇକି ପୂଜା କରିକି, ମା ଲୋ ସା ହେଲ ମା, ହେ ମା ଦଶ ପୂଜା ମତେ ଘଣ୍ଟା ବୁଡ଼େଇକି କହିକି ଫଟୋଟା ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି।
ନା, ସେଟା ଠିକ କଥା ଯେ, କିନ୍ତୁ କର ଏଠି ଖାଲି ଆମେ ଗୋଟେ ଆମର ଦର୍ଶକମାନଙ୍କୁ କହିଦେବା, ସବୁ କର, ମନା ନାହିଁ, କିନ୍ତୁ ଯେ କାମଟା ଆଗେ ଦରକାର ସେ କାମଟା କର। ମୋବାଇଲ ପଛରେ ଗୋଡ଼େଇକି, ମୋବାଇଲ ସାଙ୍ଗରେ ଖେଳିକି ନିଜର ବହୁମୂଲ୍ୟ ସମୟ ତୁମେ ନଷ୍ଟ କରୁଛ, ଯାହାଫଳରେ କି ଆମର ଯେ କାମଟା ହେବା ଦରକାର ସେ କାମଟା ହେଉନି। ତେଣୁ ଯାଅ, ମଣ୍ଡପ ବୁଲ, ମେଢ଼ ବୁଲ, ମାଆକୁ ଦର୍ଶନ କର, ସବୁ ପ୍ରକାର ମଜାମସ୍ତି କର, ତା ଭିତରେ ବି ନିଜର ଭକ୍ତିଭାବଟାକୁ ପଛରେ ପକେଇକି ଯାଅନି।
ବାସ୍।
ଜୟ ଜୁହାର ଗେ।
ରହିଲି।